ଅପା, ଗୋଟେ କଥା କହିବି, ରଖିବ ତ? ହଁ, କଣ କହୁନୁ? ମୁଁ କଣ ତୋ କଥା କେବେ ଭାଙ୍ଗିଲିଣି ନା ଭାଙ୍ଗି ପାରିବି? ଅପା ଦେଖ, ତମେ ବାଧ୍ୟ କରୁଛ ବୋଲି କହୁଛି ଅପା, କଥା ଦେଇ କଥା କାଟିବନି, ମୋର ବିପଦର ଘଡି। ହଁ, କଣ କହୁନୁ? କେତେ ଆଉ ରଙ୍ଗେଇ ହଉଛୁ? ଆମ ଦି ଘର ଭଲରେ ଚଳୁଛେ ବୋଲି ଏ ସାଇ ପଡିଶା ପରା ଦେଖି ସହି ପାରୁନାହାନ୍ତି। ହଁ ଲୋ ଅପା, ତୋ ଦୁଃଖରେ ମୁଁ ଛିଡା ହଉଛି, ମୋ ଦୁଃଖରେ ତୁ। କଣ କହୁଥିଲି କି ଅପା, ଟଙ୍କା 5000 ଧାର ଦେଇଥିବୁ, ମୋର ବିପଦର ସମୟ। ବ୍ୟାଙ୍କ ସାରେ ମୋ ଘରେ ବଇଛନ୍ତି। ଆର ମାସ 5 ତାରିଖରେ ତ 5000 ଟଙ୍କା ଦେଇଦେବି ଲୋ ଅପା। ଆଲୋ, ଏତେ ଅସୁବିଧାରେ ଅଛୁ, ମତେ କହୁନୁ? ଯଦି ନଉଛୁ ଦେବି ଯେ, ମୋ ଗାଡି କିସ୍ତି 6 ତାରିଖରେ ଅଛି, ତା ଆଗରୁ ଦେଇଦବୁ ହେଲା। ଆଲୋ ହଁ ଲୋ ଅପା, ମୋ ବିପଦ ସମୟରେ ତୁ ମତେ ସାହାଯ୍ୟ କଲୁ। ଏ ଗାଁ ସାହି କେହି ମତେ 50 ଟଙ୍କା ଦେଲେନି। 6 ତାରିଖ ଆଗରୁ ତୋ ପଇସା ଦେଇଦେବି। ଆଲୋ ଡ୍ରମ, ପଇସାଟା ନେଲା ବେଳକୁ ନେଇଗଲୁ, ରାତି ପାହିଲେ ମୋର କିସ୍ତି ଅଛି, ପଇସାଟା ଦେଇଦଉନୁ। ଆଲୋ ଅପା, ଟିକେ ସୁବିଧା ହେଲାନି ଯେ ପଇସାଟା ଦେଇପାରିଲିନି। ତୁ ବ୍ୟସ୍ତ ହନି, ମୁଁ କାଲି ସକାଳେ ତ ପଇସା ଦେଇଦେବି। ଆଲୋ, ନେଲା ବେଳକୁ ତ ନେଇଗଲୁ। ମୁଁ ତତେ ବାର ବାର କହିଛି 6 ତାରିଖରେ ମୋର କିସ୍ତି ଅଛି, ତା ଆଗରୁ ଦେଇଦେବୁ ବୋଲି। ଦେଲା ବେଳକୁ ତୋର ହଜାରେ ବାହାନା। ଅପା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ କଣ ତୋ ଟଙ୍କା 5000 ନେଇ ଘର ଦ୍ୱାର କରି ବଡ ଲୋକ ହେଇଯାଇଛି? ଯଦି ଅଧିକ ବକ ବକ ହବୁ, ମୁଁ ପଇସା ଦେବିନି। କଣ କରିବୁ କର। ଆଲୋ ଡ୍ରମ, ତୁ ପରା ଗାଁ ସାରା ସମସ୍ତଙ୍କ ପଇସା ଖାଇ ବଇଛୁ, ମୋ ପଇସା ଖାଇ ହଜମ କରିପାରିବୁନି ଲୋ ଡ୍ରମ। ଡ୍ରମ କୁ ଡ୍ରମ ରେ ପୁରେଇ ସିମେଣ୍ଟ ଦେଇ ପ୍ୟାକିଂ କରିଦେବି। ନ୍ୟୁଜ କଥା ଦେଖୁନୁ ଲୋ ଡ୍ରମ। ଆଲୋ ହଁ ଲୋ, ରାତି ପାହିଲେ ତ ଖାଲି ନ୍ୟୁଜରେ ଡ୍ରମ କେସ୍, ଆଉ ମାରିକି କଣ ଡ୍ରମ ରେ ପୁରେଇ ସେଟ୍ କରିଦଉଛନ୍ତି। ମୁଁ ତ ଡ୍ରମ, ଅପା ମତେ ମାରିକି ସେଟ୍ କରିଦେବେ ଆଗରୁ ତା ପଇସା ଦେଇଦେବି। ଅପା, ଅପା, ନେ ତ ପଇସା ନେ। ଚିହ୍ନି ନଉଲୋ ଡ୍ରମ ମତେ, ମୋ ପଇସା ଖାଇଦବ ବୋଲି ବଇଛି।